ନା କହିଲେ?
ମୋ ନାଁ ତିଳୋତ୍ତମା ମହାପାତ୍ର। ମୁଁ କୋଣାର୍କ ପାଖ ସାରଡ଼ା ଗାଁ ଆମ ଘର।
କୋଣାର୍କ ପାଖରୁ ନା? ହଉ, ପୁରୀ ଜିଲ୍ଲା ନାଇଁ ମ?
ହଁ।
ଏଇଟା ପୁରୀ ଜିଲ୍ଲା ଯାଉଛି?
ଆଉ
ନାଇଁ, ମୁଁ ତ କାହିଁ ଜାଣିନି।
ନା, ଆପଣ ଜାଣିନ୍ତି ଯେ ସେମିତିଆ କହୁ।
କେତେ କିଲୋମିଟର ହବ ଏଠୁ?
ପୁରୀ କୋଣାର୍କ ଆମ ଘରଠୁ 7 କିଲୋମିଟର।
ନା, ଏଠୁ ପୁରୀଠୁ କୋଣାର୍କ କେତେ?
ହଁ, 25, 26, 27 କିଲୋମିଟର।
35 କିଲୋମିଟର ଯାହା ଲେଖା ଅଛି। ହଉ ମା, କୁହନ୍ତୁ, ଆପଣ କୋଣାର୍କରୁ ଆସିଛନ୍ତି, ପୁରୀ ପାଖ, ସିଏ ବି ଗୋଟେ କ୍ଷେତ୍ର ଚନ୍ଦ୍ରଭାଗା ଏଇ ନିକଟରେ ଗଲା ବୁଡ଼ ପକେଇବାକୁ ଆସିଥିଲେ?
ନା, ଗୋଡ଼ ତ ତାଙ୍କର ଭଲ ନାହିଁ ବୋଲିକି ଆଇଲୁନି।
ହଉ, ଶରୀର ଯେତେବେଳେ ଅନୁମତି ନଦିଏ କରିହେବନି କିଛି। ଯିବା ଅନୁଭୂତିକି ଯିବା। କ'ଣ ସେ ଘଟଣାଟି ଘଟିଲା ସେଇଟା ଭକ୍ତଙ୍କ ପାଇଁ ଆଣିଛନ୍ତି କହିଲେ?
ଆଜ୍ଞା, ଆର ବର୍ଷ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ 10 ଦିନ ଥାଇ, ବର୍ତ୍ତମାନ ଝିଅ ଏଇ ପୁରୀରେ ବାହା ହେଇଛି, ମାଳତୀ ପାଟପୁରରେ। ମାଳତୀ ପାଟପୁରରେ ମୋ ଝିଅ ବାହାଘର ହେଇଛି। ସେଇଠୁ ଆମେ 2 ଜଣ ଯାକ ଆସିଲୁ। ଆମେ କହିଲୁ ଯିବା ଜଗନ୍ନାଥ ଦର୍ଶନ କରିବା ଆଉ ଝିଅକୁ ଆଣିକି ସେଇପଟେ ଆସିବା। ଝିଅକୁ ଆଣିକି ଆସିବା ବୋଲି ଏକଥା କହି ଝିଅ ପାଖକୁ ଫୋନ୍ କଲୁ। ଝିଅ ତା ଶ୍ୱଶୁରକୁ କହିଲା, ଆମେ ସେଠୁ ଆସିକିରି ଆଇଲୁ ପୁରୀ ଜଗନ୍ନାଥ ଦର୍ଶନ କରି ବାଟମଙ୍ଗଳାଙ୍କୁ ଦର୍ଶନ କରିକିରି ଗଲୁ। ଇଏ ଗଲେ ଝିଅ ଘର ଠିକି, ମୁଁ ଆଉ ଗଲିନି, ମୁଁ ବାଟରେ ବଇଥିଲି। ବାଟରେ ବଇ ମୁଁ ତମେ ଯାଅ ଘେନିକି ଆସିବ, ମୁଁ କାହିଁ ଝିଅ ଶାଶୁ ଘରଟାକୁ ଯିବି ଏମିତି ଭାବିକିରି ଆଇଲି। ଆସିଲା ପରେ ଇଏ ଯାଇକିରି ଝିଅକୁ ଘେନିକିରି ଆଇଲେ। ଝିଅକୁ ଘେନିକିରି ଆସିକି ସେ ଯେଉଁ ବାଇପାସ୍ ରୋଡ଼ ସେଇଠି ମୁଁ ବସିଥାଇ। ଇଏ ମୁଁ କହିଲି ମୁଁ ଗାଡ଼ିରେ ଯିବି ହେରି, ତମେ ଝିଅ ଆଣିଛି ଏତେ ଜିନିଷପତ୍ର, ତମେ ଯାଅ ହେରି। କିନ୍ତୁ ସିଏ କହିଲେ ନାଇଁ ତୁ ଆସେ, ଯେଉଁଠି ବସ୍ ଦେଖିବୁ ଯିବୁ। ଏକଥା କହିକିରି ଆମେ ତ ସେଇଠୁ ବାହାରିକିରି ଆଇଲୁ ହେରି। ଆସିକିରି ଏଠି ଯେଉଁ ୱାଟର ପାର୍କ ଅଛି ସେଇଠି, ୱାଟର ପାର୍କ ତ ଆଉ 10 ହାତ ଖଣ୍ଡେ ଦୂର ଅଛି, ଆଉ ସେଇଠି ଆମ ଗାଡ଼ି ଚକାଟା ଫାଟିଗଲା। ଫାଟିଗଲା ଯେମିତି ଆମେ ସମସ୍ତେ ପଡ଼ିଗଲୁ ଗାଡ଼ିରେ। ଭାଗ୍ୟ ସେ ଜଗନ୍ନାଥଙ୍କ କୃପାରୁ ସିଏ କ'ଣ ହେଲା, ଗାଡ଼ି ଚକାଟା ସିଧା ସେ ରାସ୍ତା ପଟକୁ ନ ପଡ଼ିକିରି ଏପଟେ କଡ଼ ପଟକୁ ପଡ଼ିଲା। ପଡ଼ିଲା ଯେମିତି ଗୋଟେ ବାଲି ଥିଲା, ଆମେ ସେଇଥିରେ ମାଡ଼ି ହେଇଗଲୁ। ମାଡ଼ି ହେଇଗଲୁ। ମାଡ଼ି ହେଲା ପରେ ମୋ ଝିଅକୁ ଯାଇକିରି ମୁଁ ଆଗ ଦେଖିଛି, ମୁଁ ଆଉ ଆକୁ ଦେଖିନି। ମୁଁ ଯାଇକି ମୋ ଝିଅକୁ କହିଲି ମୋ ଧନ କ'ଣ ହେଲା ବୋଲିକିରି ମୋ ଝିଅକୁ ଉଠେଇଲି। ଝିଅକୁ ଉଠେଇଲି। ଝିଅକୁ ଉଠେଇ ସାରିଲା ବେଳକୁ ଝିଅ, ମୁଁ ଆଉ ଆଙ୍କୁ ଦେଖିନି, ମୁଁ ଝିଅକୁ ଦେଖୁ ଦେଖୁ ଝିଅ କହିଲା ଆଲୋ ମୋ ବାପା କହିକିରି ଯାଇକିରି ବାପାକୁ ଟେକିଦେଲା ବେଳକୁ ଆଙ୍କର ଆଉ ସେନ୍ସ ନାହିଁ, ମୁହଁରେ ବାଲି ପାଟିରେ ଫାଟିରେ ସବୁ ପଶିଯାଇଛି। ସେ ହୋଟେଲ ପାଖରେ ସେ ଲୋକଗୁଡ଼ା ସବୁ ଦୌଡ଼ା ଦୌଡ଼ି ଆସି ପାଣି ଢାଳିଲେ। ସେମାନେ ଭାବିଲେ ଯେ ଇଏ ଲୋକ ଆଉ ନାହିଁ ବୋଲି କେହି ଛୁଆଁଛୁତି କଲେନି। ମୁଁ ଖାଲି ପାଣି ଉପରେ ଆଗେ ଢାଳିଲେ। ମୁଁ ସେତିକି ସେଠୁ ଆମ୍ବୁଲାନ୍ସକୁ ଫୋନ୍ କର, ଆମ୍ବୁଲାନ୍ସକୁ ଫୋନ୍ କର। ଆମ୍ବୁଲାନ୍ସ କହିଲା ଯେ ଆଭେଲେବୁଲ୍ ନାହିଁ ଆମ୍ବୁଲାନ୍ସ ଏଇନେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ଏତିକି ବେଳେ ମୁଁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ତୁମେ କ'ଣ କଲ, ଜଗନ୍ନାଥ ତୁମେ କ'ଣ କଲ? ଏମିତି 3 ଥର ଡାକିଲା ବେଳକୁ ଗୋଟେ ଅଟୋଟେ, ଗୋଟେ 20-22 ବର୍ଷର ହେବ ପୁଅ, ସେ ଗୋଟେ ଖାଲି ଅଟୋ ଆଣି ଆମ ପାଖରେ ଛିଡ଼ା କଲା। ଛିଡ଼ା କଲା। ସିଏ ସବୁ ଲୋକ କହିଲା ଆରେ ଆରେ ଅଟୋଟା ଆଇଲି, ହଉ ହଉ ରଖ। ସାଙ୍ଗେ ସାଙ୍ଗେ କହିଲା ହଉ ବସ ବସ ବୋଲିକିରି ତ ବସେଇଲେ, ସବୁ ଟେକି ଟାକିରି ବସେଇଲେ। ବସେଇକିରି ଆସିକି ହସ୍ପିଟାଲରେ, ପୁରୀ ହସ୍ପିଟାଲରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଟ୍ରିଟମେଣ୍ଟ କଲେ ଏମିତି। ସେଠି ବି ସେତେବେଳେ ଆମେ କ'ଣ ଇଞ୍ଜେକ୍ସନ୍ ହେବ, କେତେ ସମୟ ପରେ ଚେତା ଆଇଲା। ଚେତା ଆଇଲା ଯଦିଓ କିଛି ଜାଣିନାହାନ୍ତି। ତାପରେ ଫଟୋ ଫଟୋ ଉଠିଆ ଉଠି କଲାବେଳକୁ କହିଲେ ଆଣ୍ଠୁ ହାଡ଼ ଗୁଡ଼ାକ ଚୁନା ହେଇଯାଇଛି, ଆଣ୍ଠୁ ହାଡ଼ ଚାରିକର ହିଁ ଫାଟିଯାଇଛି। ସେଠୁ କହିଲେ କ'ଣ କରିବ, ଘରକୁ ଗଲୁ। ମୁଁ କହିଲି ହଉ ଜଗନ୍ନାଥ ତୋ ପାଖକୁ ଆଇଛି, ତୁ ଯାହା କରିବୁ। ତାପରେ ଦୋଳ ପୂର୍ଣ୍ଣମୀ ଆମର ତ ଠାକୁରଙ୍କ ସେବା ନା, ଦୋଳ ପୂର୍ଣ୍ଣମୀରେ ସେଇଠୁ ରହିଲୁ ଦୋଳ ପୂର୍ଣ୍ଣମୀ 10 ଦିନ। ଦୋଳ ପୂର୍ଣ୍ଣମୀ ପରେ କିଛି କରିପାରିବୁନି। ଯାଇକିରି କଳିଙ୍ଗ ହସ୍ପିଟାଲରେ ଯାଇକିରି ଆଣ୍ଠୁ ଅପରେସନ୍ ହେଲା। ହେଲା ଯେତେବେଳେ ସମାନ 5 ଘଣ୍ଟା ଅପରେସନ୍ ହେଲା। 5 ଘଣ୍ଟା ଅପରେସନ୍ ପରେ ଆଙ୍କର ଟିକେ ଛାତି ପୋଡ଼ା ହୋଇଥାଏ। ମୁଁ ଭାବିଥାଏ ଯେ ଆଙ୍କର ସମସ୍ତେ କହନ୍ତି କଲିକି ଫଲିକି ଏମିତି କହନ୍ତି। ସେତିକିବେଳେ ମୁଁ ଭାବିଲି ପ୍ରଭୁ ଯଦି ଏତେ ଟେଷ୍ଟ ଫେଷ୍ଟ କରୁଛନ୍ତି ଯଦି କ'ଣ ବାହାରିବ, ହେ ଜଗନ୍ନାଥ, ମୁଁ ମୋର କେହି ନାହିଁ, ମୁଁ ନିରାଶ୍ରିତ ଲୋକ, ଯଦି କ'ଣ ବାହାରିବ ସେଇଠୁ ଏଥିରୁ ସେଥିରୁ ସେଥିରୁ କ'ଣ ହେବ ଜୀବନ ଯେ। ସେଇଥିପାଇଁକା ମୁଁ ସେଇଠି ଜଗନ୍ନାଥଙ୍କୁ ଆଙ୍କୁ ମୁଁ ଓଟିକି ନେଇଗଲେ ଅପରେସନ୍ କରିବାକୁ। ସେଇଠି ବସିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ମୁଁ କହିଲି ଏ ନା ଓଟିକି ନୁହଁ, ସେ ସବୁ ଯେତେ ପରୀକ୍ଷା କଲେ ମୁଁ ଜଗନ୍ନାଥଙ୍କୁ ଖାଲି ହାତ ଯୋଡ଼ି ଡାକୁଥାଇ। ମୁଁ କହିଲି ପ୍ରଭୁ ଜଗନ୍ନାଥ କିଛି ନ ବାହାରୁ, ତେବେ ତୁ ଯଦି ପ୍ରକୃତ ଶ୍ରୀମନ୍ଦିରରେ ବଇଛୁ, ମୁଁ ଯଦି ପ୍ରକୃତ ତୋ ଟିଭି ଦେଖୁଥିବି ତାହେଲେ କିଛି ତାଙ୍କର ନ ବାହାରୁ। ପ୍ରକୃତ ଦେଖିଲା ବେଳକୁ ସବୁ ରିପୋର୍ଟ ଭଲ, କିଛି ନାହିଁ। ତାପରେ ଓଟିକି ନେଲେ, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ମୁଁ ବଇଛି, ପ୍ରଭୁ ଇଏ ତ ଭାରି ଭୟାଳୁ ଲୋକଟା, କାଳେ କ'ଣ ହେଇଯିବ କ'ଣ ହେବ, ତୁ ଜଗନ୍ନାଥ ଭରସା, ତୁ ଜଗନ୍ନାଥ ଭରସା, ହେ ଆମେ ହନୁମାନ ସେବକ। ମୁଁ କହି ହେ ବଜରଙ୍ଗୀ ତୋରି ସେବକ, ତୁ ଯାହା କରିବୁ। କିନ୍ତୁ ଦେଖିଲା ବେଳକୁ ସବୁ ଭଲ ବାଗରେ ହେଲା। ଜଗନ୍ନାଥ ମୋତେ, ମୁଁ ଭାବିଲି ଜଗନ୍ନାଥ ମୋତେ ରଖିଲେ କିଛି ନାହିଁ, ସବୁ ରିପୋର୍ଟ ନର୍ମାଲ।
ପ୍ରକୃତରେ ଜଗନ୍ନାଥଙ୍କୁ ଡାକି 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 ସ୍ୱାମୀକି ବଞ୍ଚେଇ ଦେଲେ। କିନ୍ତୁ ପ୍ରଭୁ ମଧ୍ୟ ଆହୁରି ଦୁର୍ଘଟଣାଗ୍ରସ୍ତ ସ୍ଥାନରୁ ମଧ୍ୟ ରକ୍ଷା କରିଛନ୍ତି, ବାଲି ଭିତରେ ପକେଇଛନ୍ତି। ଯଦି ରୋଡ଼ ଭିତରେ ପକେଇଥାନ୍ତେ କାହାର କ'ଣ ହେଇଥାନ୍ତା, ଭଗବାନ ନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି, ସେ ବିଶ୍ୱାସ ଯେତେବେଳେ ବଢ଼ିଗଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ ରାତି 3ଟାରୁ ଉଠେଇ, ମୁଁ ଓମ୍ ଶାନ୍ତି ଲୋକ, ମୁଁ ସଦାବେଳେ ଜଗନ୍ନାଥଙ୍କ ଟିଭିଟା ଆଗ ଲଗେଇବି, ତାପରେ ଯାହା କାମ ଦାମ କରେ, ପିଲା କରନ୍ତି। କିନ୍ତୁ ଟିଭି ସନ୍ଧ୍ୟାବେଳେ ପତାକା ଲାଗି, ମହାବୀରଙ୍କ ଆଳତୀ, ଠାକୁରଙ୍କ ପତିତପାବନ ଆଳତୀ, ୟାକୁ ସବୁ ସଦାବେଳେ ବସିକି ଦେଖୁଥିବି ଯେତେବେଳେ କାମ କିଛି ନାହିଁ।
ହଉ, ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।